ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଜି ପଞ୍ଚୁକରେ ସକାଳୁ ସକାଳୁ ଭାଉଜ ଆମର ଉଠିକି ଏଠି ଦେଖନ୍ତୁ କେତେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ମୁର୍ଜା ପକେଇଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ କୁହୁଡ଼ି ହେଲାଣି। ଭାଉଜ ଆମର ରାତି 3ଟାରୁ ଉଠିକି ମୁର୍ଜ ଫୁର୍ଜ ପକେଇ ମନ୍ଦିରରୁ ଆସି ସବୁ କାମ ପୂଜା ଫୂଜା କରିସାରିଲେଣି।
ଆମର ଏଇଠି ଗୋଟେ ଦୁଦୁରା ଗଛଟେ ଅଛି, ବହୁତ ବଡ଼ ଥୋପା ଭଳିଆ ଫୁଟେ, ନେଇଯାଇଛନ୍ତି। ଏଠି ଧାନ ସବୁ ହେଲାଣି।
ମୁଁ ବି ଏଠି ଏବେ ଉଠି ପଡ଼ିଛି ଆଉ ସକାଳୁ ସକାଳୁ ଟିକେ ଶୀତ ବି ଲାଗିଲାଣି, ଶୀତ ପକେଇଲାଣି ଗାଁରେ ସବୁ। ଆଉ ଯେହେତୁ ପଞ୍ଚୁକଟା ଚାଲିଛି, ତ ଯାଉଛି ଗାଧେଇ ଆସିବି ଆଉ ଗାଧେଇ ପାଧେଇ ଟିକେ ମନ୍ଦିର ବି ଯିବାର ଅଛି ଆଜି। ଆଉ ବହୁତ ଆଡ଼େ ଆଜି ବଡ଼ ଓଷା ସମସ୍ତ ପ୍ରାୟ ଟାଇମ୍ କରୁଛନ୍ତି ସବୁ। ଆଉ ଏଇଠି ଦେଖନ୍ତୁ, ମୁଁ ବାହାଘର ବେଳେ ସବୁ କାନ୍ଥରେ ସବୁ ନାଁ ଲେଖା ହେଇଥିଲା। ବହୁତ ସୁନ୍ଦର ଜିନିଷ ସମସ୍ତଙ୍କ ପାଇଁ ଏଇଟା ଗୋଟେ ସୁନ୍ଦର ଥାଏ, ଗୋଟେ ମୋମେଣ୍ଟ ରହିଯାଇଥାଏ। ତାପରେ ମୁଁ ଗାଧେଇ ପାଧେଇ ପଳେଇ ଆସିଛି ଆଉ ଯାଉଛି ମନ୍ଦିର ଟିକେ ମୁରୁଜ ପକେଇବି। ଦେଖନ୍ତୁ, ମୁଁ ଏଠି ରଙ୍ଗୋଲି କରୁଛି। ରଙ୍ଗୋଲିଟା କରିସାରି ଆପଣମାନଙ୍କୁ ଦେଖେଇବି ଆଉ ଆପଣମାନେ ମୋତେ କହିବେ ରଙ୍ଗୋଲି କେମିତି କରିଛି, ମୁଁ ମୁରୁଜ କେମିତି ପକେଇଛି। ପ୍ରଫେସନାଲ୍ ନୁହଁ, ବଟ୍ କରିଛି। ଆଉ
ପକେଇଲେଣି ଆମର ମୁର୍ଜ ଏଠି ଭାବି କଲର କଲର ମୁର୍ଜ। ଯାଇଥିବ କଣ ମନ୍ଦିର?
ନା, ମନ୍ଦିର ଆସି ବିନିମା ଘର ପକଉଥିଲି ବା।
ଓହୋ।
ତାଙ୍କ କଥା ମନ ନଥିଲା, ଏପଟେ ପିଠାରେ ଟିକେ ଘଣ୍ଟାରେ ରହିଗଲି, ତାଙ୍କର ପକେଇକି ସେଠି।
ପଞ୍ଚୁକ ପାଇଁ ମୁର୍ଜ ପକା ଚାଲିଛି ଆମର ଏଇଠି। ସକାଳୁ ସକାଳୁ ଉଠିକି ଭାଉଜ ଗାଁ ସାରା ଲୋକଙ୍କର ମୁର୍ଜ ପକେଇ ଆଇଲେ।
ଦେଖିଲେ ଭାଉଜ ଆମର ସକାଳୁ ସକାଳୁ କେତେ ଆଡ଼େ ସବୁ ରଙ୍ଗ ଫଙ୍ଗ ମୁର୍ଜ ସବୁ ପକେଇ ପକେଇ ଆସିସାରିଲେଣି। ଆଉ ଏଇଠି ଆମର ବେଲଗଛ ମୂଳେ ମୁର୍ଜ ପଡ଼ୁଛି, ଅଁଳା ଗଛ, ଏମିତି ସବୁ ଯେତେ ସବୁ ଗଛ ସବୁ ପୂଜା କରାଯାଉଛି, ସବୁ ଗଛ ମୂଳେ ମୁର୍ଜ। କେତେ ସୁନ୍ଦର ସୁନ୍ଦର ସେ ମୁର୍ଜ ପକାଉଛନ୍ତି। ଆଉ କମେଣ୍ଟ ନିହାତି ଜଣେ, ନହେଲେ ତାଙ୍କ ମନ ଦୁଃଖ ହେବନି। ଆପଣମାନେ ଦେଖୁଛନ୍ତି, କମେଣ୍ଟ ନ କହିଲେ ତ ନିହାତି ଜଣେଇବେ ଭାଉଜଙ୍କର ମୁର୍ଜ ଆପଣମାନଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ବାକି କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଟିକେ ପଳେଇ ଯାଇଥିଲି ଆମ ଘରକୁ, ଟିକେ କାମ ଥିଲା, ଯିବା ପାଇଁ ପଡ଼ିଲା। ତ ଘରେ ପହଞ୍ଚି ଯାଇଥିଲି। ପହଞ୍ଚିଲା ପରେ ହଜବେଣ୍ଡ ଆସିଲେ ନେବା ପାଇଁକା, ତ ଘରେ ଯାଇ ପହଞ୍ଚି ଯାଇଥିଲି। ଏଇଠି ଦେଖନ୍ତୁ, ବୋଉ ମୋର ସବୁ ଠାକୁର ପୂଜା ପାଇଁ ସବୁ ଇଏ କରୁଛି ଆଉ ସିଏ ବି ଟିକେ ମୁର୍ଜ ପକାଏ। ତାପରେ ଆସିଲା ପରେ ସନ୍ଧ୍ୟାରେ ଆମର ଖଟି ଚାଲିଛି ସବୁ। ସମସ୍ତେ ଏଠି ବସିଛନ୍ତି, ମୁଁ ଦେଖେଇ ଦେଉଛି ସମସ୍ତଙ୍କୁ।
ଆମ ସବୁ ମିଟିଂ ଚାଲିଛି ଏଠି ଏବେ। ପୂଜା ପାଉନି କିଛି। ବଡ଼ ବୋଉ ଦେଖୁନ, ଏଠି ଲିଜା ବୋଉ ବଇଛନ୍ତି, ଏଠି ଭାଉଜ, ଏଠି ମୋ ମା, ଏଠି ଆଉ ଗୋଟେ ସାନ ମା, ଏଇଠି ବୁଢୀ, ଇଏ ସାନ ମାର ମା। ହଁ, ଇଏ ରୋଗା ଦାଦା ଆମର। କଣ ସେଇଠି କୁହ, ଶୁଣିବ।
ମୁଁ ଟିକେ ତା ଫଟୋଟା ନା ନା, ଫଟୋଟା ଦେଖେ।
ନା, ସେଇଠି କହୁନ। ସେଇଠି କୁହ।
ସିଏ ଅଲଗା କିଏ?
ସେଇ ବା କାଳ ନା ବା।
ଦେଖ ବୁଲୁନ।
ତୁ କାଣା ନା କହିଲୁ ଟିକେ, ରୋଗା ବିଶ୍ୱାସ କରୁନାହାନ୍ତି। କହୁନ।
ସାଉଣ୍ଡ ଦଉନୁ।
ଦେଇଛି ବା ଫୁଲ, ତମ ହାଲୋ କହିଲେ କହିବ।
ହ୍ୟାଲୋ। ନା, କାଳିଆ ନୁହଁ, ଆଉ କିଏ? କାଳିଆ
ଏଇଠି ଆମର ଜେଜେମା ନାତୁଣୀଙ୍କର ମଜାମସ୍ତି ଚାଲିଛି। ସେ ଟିକେ ଲାଗନ୍ତି ସମସ୍ତଙ୍କୁ ଉଖୁରି ଉଖୁରିକି, ତ ଏଇଠି ଆମ ଭବିଷ୍ୟତକୁ ଲାଗୁଛନ୍ତି। ସେ ଯେହେତୁ ରାତିରେ ଉଠିକି ଡଙ୍ଗା ଭସେଇବାକୁ ଯିବୁ, ମାନେ ଡଙ୍ଗି ଭସେଇବାକୁ ଯିବୁ, ତ ସେଇଥିପାଇଁ କି କାଗଜ ସୋଲ କାମ ନୁହଁ, ମୋତେ ଟିକେ କଦଳୀ ପଟୁଆରେ ଡଙ୍ଗା ଭସେଇବାକୁ ଭଲ ଲାଗେ। ସେଇଥିପାଇଁ ଆମେ ସବୁ ବାହାରି ପଡ଼ୁଛୁ ଆଣିବା ପାଇଁ କି କଦଳୀ ପଟୁଆ।
କେମିତି ବାହାର କହିଲୁ?
ମୁଁ ବୁଝିଲି।
ହଁ ମ।
ହଁ, ସେ କହୁଛି ପା, ଗୋଟେ ଭଲଟା ମୋଟା ଦେଖିଲେ ଯା କରିବା। ସେଇଟା ସେଇଟା ସେଇଟା।
ଗୋଟେ ଗଛ କାଟିଦବା, ଗୋଟେ ଗଛ କାଟିଦବା।
ଏଇଟା ମୋଟା ଗଛ, ଏଇଟା ମୋଟା। ହଁ, ଏଇଟା ମୋଟା ଗଛ ଏଇଟା।
କଣ କରିବି ତାକୁ? ତାକୁ ଟୋଟାଲ ଗଛ କାଟିଦବା।
ଏବେ ଗଛ କାଇଁ କାଟିବୁ?
ଆଉ କେମିତି କାଟିବୁ? ଏମିତି ବାହାରେନି, ଆ ଉପର ଆ ପର।
ତୁ ଦେ ମତେ ଦେ, ତୁ।
ଏଇଟା ବାହାରିଯିବ, ଶୁଣୁ।
ମତେ ମୋବାଇଲ ଧ।
ହଁ, ମୁଁ ଶୁଣୁଛି, ମୋ କଥା ଟିକେ ଶୁଣୁ। ଏଇଟା ବାହାରି ଯିବ ହେଲା। ଏଇଟା ବାହାରିଲା ପରେ ଭିତରେ ଯୋଉଟା ଅଛି ସେଇଟା ଦରକାର। ହଉ କର। ତୋ ପଢା ପାଇଲେ ତ ତତେ କାଟି। ଦେଖିବୁ, ଏଇଟା ହବନି ଆ ପରଟା।
ତ।
ଏଇଠି ମୁଁ ଦେଖନ୍ତୁ, ଆମ ଗଛରୁ କିଛି ତ ପାରିଲିନି, ଆମରି ଗଛରୁ ଲାଷ୍ଟକୁ ଏମିତି ଆଣିଲି ଯେ ସିଏ ମୋତେ ଲାଗୁନି ସିଏ ହେଇପାରିବ ବୋଲି। ତ ଚାଲନ୍ତୁ ବାପାଙ୍କୁ କହିବା। ବାପା ବି ଷୋଳ ଡଙ୍ଗାଟା ଆଣିଛନ୍ତି।
ଏଇ ଡଙ୍ଗାକୁ ନେଇକି ବୁଲିବାକୁ ଯିବେ।
ଗୋଟେ ଡଙ୍ଗା, ଆଉ ଗୋଟେ ଆମର ହବ କଦଳୀ ପଟୁଆରେ।
ବାପାଙ୍କୁ କହିଲେ ସିଏ ଭଲସେ ସାଇଜ୍ ସାଇଜ୍ କଦଳୀ ପଟୁଆ ନେଇ ଆସିବେ, ଆମେ ତାକୁ
ଏଇଟା ଖାଲି ଗୋଟେ
ଡେମୋ।
ଘରେ ବସିକି ତିଆରି କରିବା।
ଘରେ ପହଞ୍ଚି
ଗଲାଣି, ଆମ ଧନ ଆସି ପହଞ୍ଚିଗଲା। ତା ମାମୁଁ ତାକୁ ଛାଡ଼ିବାକୁ ଆଣିଛନ୍ତି। ଯାଇଥିଲା 2 ଦିନ ହେଲାଣି ମାମୁଁ ଘରକୁ, ଜମା ବି ଆସୁନଥିଲା। ଆଜି ତା ଦେହ ଖରାପ ହେଲା, ପଳେଇ ଆସିଲା। ତାକୁ ବହୁତ ମିସ୍ କରୁଥିଲି। ଦେଖନ୍ତୁ, ଏଇଠି ଆମର ଲିଟୁ ମାମୁଁ ଆଉ ତାଙ୍କର ସୁନା ନାକି ଭାଣିଜୀ। ଭାଣିଜୀକୁ ଆଣିବାକୁ ଯେଉଁ ଚାହୁଁନଥିଲେ, ବହୁତ କଷ୍ଟରେ ତାକୁ ଆଣିଛନ୍ତି ଛାଡ଼ିବାକୁ। ଏଇଠି ବାପା ବି କଦଳୀ ପଟୁଆ ସବୁ ନେଇ ଆସିଛନ୍ତି। ଆସନ୍ତୁ ଡଙ୍ଗା ତିଆରି କରିବା। ଆପଣମାନେ କଦଳୀ ପଟୁଆ ଡଙ୍ଗା ତିଆରି କରିକି ଆସେ କି ନାହିଁ? ଆକ୍ଚୁଆଲି ପୁଣ୍ୟ କମେଇବାର ଅଛି ତ ଏଇ ପଟୁଆରେ ହିଁ ଡଙ୍ଗା ଭସେଇ ପୁଣ୍ୟ ଅର୍ଜନ କରନ୍ତୁ। ସେ ସୋଲ କାଗଜ କିଛି କାମକୁ ହିଁ ନୁହଁ। ତ ଏଇଠି ଭାଉଜ ବି ବସି ପଡ଼ିଛନ୍ତି ଡଙ୍ଗା ବନେଇବା ପାଇଁ। ଦେଖନ୍ତୁ, ସୁନ୍ଦର ସୁନ୍ଦର ଡଙ୍ଗା ବହୁତ ସୁନ୍ଦର ସୁନ୍ଦର।
ଡଙ୍ଗା ମିସ୍ତ୍ରୀ ଯିଏ ଏଇଠି ବସିଛନ୍ତି।
ଭାଉଜ ଗୋଟେ କାରିଗର ଆମର।
ଡଙ୍ଗା ବନେଇବା ମିସ୍ତ୍ରୀ ଏଇଠି ଅଛନ୍ତି।
ବିଶ୍ୱକର୍ମା ତାଙ୍କୁ ଗୋଟେ ହାତ ଦେଇଛନ୍ତି ସବୁ କାରିଗରୀ କାମ କରିବା ପାଇଁକି, ସବୁଥିରେ ଧୁରନ୍ଧର। ଦେଖନ୍ତୁ, ଏଇଠି ଡଙ୍ଗା ବନଉଛନ୍ତି ସିଏ ଆମ ପାଇଁକି, ମୋ ପାଇଁ, ଗୁଗୁଲୁ ପାଇଁ, ଆମ ଘରେ ସମସ୍ତଙ୍କ ପାଇଁ ଡଙ୍ଗି ବନା ହଉଛି।
କେତେ ଏଇଠି ଥୁଆ ହେଇଛି ଦେଖନ୍ତୁ। ତା ଭିତରୁ ଏଇଠି ଡଙ୍ଗା ହେଇଛି।
ମଝିରେ ସେଟା କଣଟା? ମୁଣ୍ଡରେ କାଟିକି ଏଇଠି ଗୋଟେ।
ସେଟା କଣଟା? ସେଟା ଯୋଉ ଗେଞ୍ଜିଲ।
ପତଳା ହେଲେ ନଇଲେ ହେଲେ ଭଲ ଲାଗିବ। ସ୍କେଚ ଥିଲେ ଧଳା ବେକାର ଆମର କିଣା ହେଇକି ନାହିଁ ସେଠି। ବୋଉ, ଆର ବର୍ଷ ଆମର ଡଙ୍ଗା କିଣିକି ଆଣିବ।
ଆମର ବି ଆଣିଛନ୍ତି ବା, ଦିଟା ଆଣିଛନ୍ତି। ମୁଁ ମନା କଲି, ମୁଁ କହିଲି ମୁଁ କଦଳୀ ଇଏରେ ପଡ଼ିବ। କଦଳୀ ଇଏରେ ଭଲ ଧର୍ମ, ସେ ଡଙ୍ଗାରେ ଧର୍ମ।
ମୁଁ ମାଳି ଘର ଡଙ୍ଗା ନଚେତ କଦଳୀ ପଟୁଆ। ହଁ, ସେ ମାଳି ଘର, କିନ୍ତୁ କଦଳୀ ପଟୁଆଟା ଠିକ।
କେମିତି ମୋର ବେଶୀ ବଡ ଦରକାର ନାହିଁ।
ସେମିତି ଟିକେ କରିଦିଅ।
ବାନ୍ଧି ଏଇ କଳା ପଡିଯାଇଥିବ, ବାନ୍ଧିଲେ କଳା ପଡିଆ।
ସେ ଥାଉ ସେଇଥିରେ, ତୁ ଗଲେ ଘରେ କାଢି ଦେଇକି ଗେଞ୍ଜି ଦେବୁ ନହେଲେ।
ଆମ
ଦେଖନ୍ତୁ, ସମସ୍ତଙ୍କ ଡଙ୍ଗା ବର୍ତ୍ତମାନ ତିଆରି ହେଇଛି।
ଚାଲ ତୁ ଆ ଆମ କାକିରା।
ବାପା ବି ଆସିକି କିଛି ଡଙ୍ଗା ତିଆରି କରୁଛନ୍ତି। ଆଉ ଆମର ଡଙ୍ଗା ତିଆରି ଏବେ ସରିଗଲା। କେତେ ସୁନ୍ଦର ହେଇଛି ଡଙ୍ଗା। ଚାଲନ୍ତୁ ଏବେ ଆମେ ବାଣ ଫୁଟେଇବା। କିଛିଟା ବାଣ ବାକି ରହିଥିଲା ଦିୱାଲିର, ଆଉ ସେଇଗୁଡ଼ା ଆମେ ଫୁଟଉଛୁ। ତେଲୁଣି ପୋକ, ଘରି, ଝରଝରି ଯାହା ସବୁ ବାକି ଥିଲା ଫୁଟେଇ ଦେଉଛୁ। ଆଉ ତ ଆଉ କିଛି ନାହିଁ। ସେଇଥିପାଇଁ କାଲି ଦିନରେ ତ ରହିବୁନି, ଯେହେତୁ ପଳେଇବୁ, ସେଥିପାଇଁ ରାତିରେ ସବୁ ଫୁଟେଇ ଫାଟେଇ ସାରି ଦେଉଛୁ। ଆଉ ଗୁଗୁଲୁ ବି ଏଇଠି ଫୁଟଉଛି।
ଏଇଟା ବହୁତ ସମୟ ହଉଛି, ଟୋକିଲି ଫାଟି ଗଲା।
ଫାଟି ଫାଟି। ଏଇଟା ଆସେ, ଏଇଟା ଫୋନ ଧର। ଆସେ ଆସେ ଆସେ।
ବହୁତ।
କେମିତି ଫୁସ୍କିନା ହେଇଯାଉଛି ଦେଖୁଛୁ।
ଏଇଟା ଗୋଟେ ସୂତୁଲି ବାଣ। ଦେଖନ୍ତୁ, ନୂଆ ବାଣ।
ଭାଉଜ, ଏପଟକୁ ଆସ, ଭାଉଜ, ଏପଟକୁ ଆସ।
ହାତରେ ଖାଲି ଟାଣିଦେଲେ ତାର ଥ୍ରେଡଟାକୁ ଠୋଟା କରି ଫୁଟୁଛି।
ରହିଯା।
ଆଉ ଭଲ ବି ଲାଗୁଛି ଫୁଟେଇବା ପାଇଁ। ଆପଣମାନେ ଫୁଟାନ୍ତୁ। ଏମିତି ନଣନ୍ଦ ଭାଉଜଙ୍କ କମ୍ପିଟିସନ୍ ଚାଲିଛି, କିଏ କେତେ ଜଲ୍ଦି କେତେ ବାଣ ଫୁଟେଇ ପାରିବ।
ବାବା, ଚମତ୍କାର ପ୍ରଧାନ ସାହିର।
ଆଉ ଦେଖନ୍ତୁ, ଠୋଟା କରି ଖାଲି ଫୁଟେଇକି ପରିବେଶ ପ୍ରଦୂଷଣ କରୁଛୁ, ଆଉ କିଛି ନାହିଁ।
ବାহ, ଚମତ୍କାର।
ଏଇଠି ଆମ ସାନ ଭାଇ ଫୁଟଉଛି, ମାନେ ସାନ ଭଉଣୀ ଡରି ଡରିକି, ବହୁତ ଡରି ଡରିକି ଫୁଟେଇଲା। ତ ଠିକ୍ ଅଛି, ଆଜିର ଭିଡ଼ିଓଟି ଏତିକି। କାଲି ଡଙ୍ଗା କେମିତି କ'ଣ ଭସା ହେବ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।